Potential surface definition କଣ ଦେଇଛି? Surfaces at every point of which potential remains same are called equipotential surface. ମାନେ ଗୋଟେ surface ଉପରେ ଯୋଉ ବି ପଏଣ୍ଟ ନେଲେ ଇଲେକ୍ଟ୍ରିକ ପୋଟେନସିଆଲ ଟା କଣ ଆସିବ ଆମର? ସେମ୍ ଆସିବ। ଦେଖ, ମନେକର ମୁଁ ଗୋଟେ ଚାର୍ଜ ନେଲି, ପ୍ଲସ୍ କ୍ୟୁ ଗୋଟେ ଚାର୍ଜ ମୁଁ ଗୋଟେ ନେଇଛି, ହେଲା। ମୋର ଚାର୍ଜ ଅଛି କଣ ନା ପ୍ଲସ୍ କ୍ୟୁ। ତ ଆର ଇଲେକ୍ଟ୍ରିକ ଫିଲ୍ଡ ଥିବ। ତ ମନେକର ଆର ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନ ଟା ଏମିତି ଅଛି। ଆମେ ପଢିଛେ ଗୋଟେ ଚାର୍ଜ ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନ କୁଆଡେ ଥିବ? ଦୂରକୁ ଥିବ ନା ନାଇଁ ପଜିଟିଭ ଚାର୍ଜ ରୁ? ତ ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନ ଦୂରକୁ। ଏବେ ଦେଖ, ଏଠି ଯଦି ମୁଁ ଗୋଟେ ସରଫେସ ଗୋଟେ ଡ୍ର କରିବି, ତ ଏଇଟା କେମିତି ଗୋଟେ ଆସିଲା ନା ଗୋଟେ କୋସେଣ୍ଟ୍ରିକ ସର୍କଲ ହେଇକିନା ଆସିବ। କୋସେଣ୍ଟ୍ରିକ ସର୍କଲ ଅର୍ଥ କଣ ନା ଏକାଧିକ ସର୍କଲ ହବ। ମୁଁ ଏଠି ବୁଝିବା ପାଇଁ ଗୋଟେ ସର୍କଲ ନେବି। ତ ଦେଖ, ପୋଟେନସିଆଲ ଟା ସେମ୍ ରହିବ। ସେମ୍ କୋଉ କେସରେ ରହିବ ନା ଗୋଟେ ଡିଷ୍ଟାନ୍ସ ଟା ସବୁବେଳେ ସେମ୍ କୋଉ କେସରେ ରହେ? ସର୍କଲ କେସରେ ରହେ। ଦେଖ, ମନେକର ମୁଁ ଗୋଟେ ସର୍କଲ, ଗୋଟେ ଛୋଟିଆ ସର୍କଲ ଗୋଟେ ନେଲି, ଯାହାର ସେଣ୍ଟରରୁ ଡିଷ୍ଟାନ୍ସ କେତେ ନା ସରଫେସ ଉପରେ ଯାଏ ଆର ରେଡିୟସ ଟା। ତ ମୁଁ ଯୋଉ ପଏଣ୍ଟ ମଧ୍ୟ ନେଲେ ମତେ କଣ ଆସୁଥିବ? ସେ ରେଡିୟସ ଟା କନଷ୍ଟାଣ୍ଟ ଆସୁଥିବ ନା ନାଇଁ? ସମାନ ଏକା ଆସୁଥିବ ଭ୍ୟାଲୁ। ତ ଏବେ ମନେକର ମୁଁ ଗୋଟେ ପଏଣ୍ଟ ନେଲି, ଏ ଗୋଟେ ପଏଣ୍ଟ ଅଛି, ହେଲା। ମନେକର ଗୋଟେ ଚାର୍ଜ ଟା ମୁଁ ଇନଫିନିଟିରୁ ଏ ପଏଣ୍ଟ ଯାଏ ଆଣିଛି, ହେଲା। ତ ଏ ପଏଣ୍ଟରେ ଯୋଉ ପୋଟେନସିଆଲ ଆସିବ, ମନେକର ସେଟା ହେଲା ଆମର କେତେ ନା ଭି ଏ। ସେମ୍ ସେମିତି ମୁଁ ଏ ଜାଗାରେ ଆଉ ଗୋଟେ ପଏଣ୍ଟ ନେଲି, ମନେକର ବି ପଏଣ୍ଟ। ତ ଏ ଜାଗାରେ ଯୋଉ ମୋର ପୋଟେନସିଆଲ ଆସିବ, ସେଟା ଆସିବ କେତେ? ଭି ବି। ତ ଏଠୁ ମୁଁ କଣ ଜାଣିଲି ନା V A is equal to V B। A point ରେ ମୋର ପୋଟେନସିଆଲ ଯାହା ଆସିଥିବ, ବି ପଏଣ୍ଟ ରେ ମଧ୍ୟ ମୋର ପୋଟେନସିଆଲ ଟା ତାହା ଆସିବ। ଏବେ ମନେକର ମୁଁ କଣ କରିବି ନା ଭିତରେ ଗୋଟେ ସର୍କଲ ଗୋଟେ ନେଲି ମନେକର, ହେଲା। ତ ମନେକର ଏଠି ମୁଁ ପଏଣ୍ଟ ଗୋଟେ ନେଲି ସି, ହେଲା। ତ ଆ ପାଇଁ ପୋଟେନସିଆଲ ଟା କେତେ ଆସିବ ମୋର? V C। ଏବେ ତମେ କହିପାରିବନି ଯେ ଭି ଏ ଟା ଭି ସି ସାଙ୍ଗରେ ସମାନ କି ଭି ବି ଟା ଭି ସି ସାଙ୍ଗରେ ସମାନ। କାହିଁକି? ଦେଖ, ଏ ଆଉ ବି ଟା ଗୋଟେ ଅଲଗା ସର୍କଲ ର ସରଫେସ ଉପରେ ଥିଲେ, ସି ପଏଣ୍ଟ ଟା ଆଉ ଗୋଟେ ସରଫେସ ଉପରେ ଅଛି। ମନେକର ଏ ପଏଣ୍ଟ ରେ ମୋର ପୋଟେନସିଆଲ ହେଲା 5 ଭୋଲ୍ଟ, ବି ପଏଣ୍ଟ ରେ ମୋର ପୋଟେନସିଆଲ ଟା କେତେ ଆସିବ? 5 ଭୋଲ୍ଟ ହିଁ ରହିବ। ସି ପଏଣ୍ଟ ରେ ମନେକର ମୋର ପୋଟେନସିଆଲ ହେଲା 10 ଭୋଲ୍ଟ। ତ ଏଠୁ କଣ ଜଣା ପଡୁଛି ଦେଖ ନା ପୋଟେନସିଆଲ ଏ ପଏଣ୍ଟ ରେ ଆଉ ସି ପଏଣ୍ଟ ରେ ଅଲଗା ଅଲଗା ଥିବ, କିନ୍ତୁ ପୋଟେନସିଆଲ ଟା ଏ ପଏଣ୍ଟ ଆଉ ବି ପଏଣ୍ଟ ରେ ସମାନ ଅଛି। ଦେଖ, ଏଇଟା ବି 5 ଭୋଲ୍ଟ, ଏଇଟା ବି 5 ଭୋଲ୍ଟ। ଆଉ ଗୋଟେ ଜିନିଷ ନଉଛି, ମନେକର ଏ ସର୍କଲ ରେ ମୁଁ ଆଉ ଗୋଟେ ପଏଣ୍ଟ ନେଲି ଡି। ତ ଡି ର ପୋଟେନସିଆଲ ଟା କେତେ ଆସିବ ନା VD is equal to କେତେ ଆସିବ? ସେଟା ମଧ୍ୟ 10 ଭୋଲ୍ଟ। ତ ସେମ୍ ସରଫେସ ଉପରେ ପୋଟେନସିଆଲ ଟା ସେମ୍। ଦେଖ, ସି ର ପୋଟେନସିଆଲ, ଡି ର ପୋଟେନସିଆଲ ସେମ୍। ସେମିତି ଏ ସରଫେସ ରେ ଏ ର ବି ର ସେମ୍ କେମିତି ହେଲା ଦେଖ ନା ଆମେ ଜାଣିଛେ electric potential due to point charge ର ଫର୍ମୁଲା କଣ? V is equal to 1 by 4 pi epsilon naught Q by R। ଏଟା ହେଲା potential, electric potential due to a point charge ର ଫର୍ମୁଲା। ତ ଏବେ ଦେଖ, ଏ କେସ ରେ ମୋର 1 by 4 pi epsilon naught constant, ଆଉ କଣ କନଷ୍ଟାଣ୍ଟ? Q ବି କନଷ୍ଟାଣ୍ଟ। ଖାଲି ଚେଞ୍ଜ କଣ ହଉଛି ନା R ଟା ଚେଞ୍ଜ ହଉଛି ନା ନାଇଁ? ଏ R ଟା ଚେଞ୍ଜ ହେଇଯାଉଛି। ଦେଖ, ଫାର୍ଷ୍ଟ ସର୍କଲ ନେଲା ବେଳକୁ R ର ଭ୍ୟାଲୁ ଟା ସ୍ମଲ ଥିବ, ଯେତେବେଳକୁ ବଡ ସର୍କଲ ଟା ନେବି ସେତେବେଳକୁ R ର ଭ୍ୟାଲୁ ଟା କଣ ହଉଥିବ? ଚେଞ୍ଜ ହଉଥିବ। ତ ଏଠୁ ଆମେ କଣ ଜାଣିପାରିଲେ ନା ଏଭ୍ରି ପଏଣ୍ଟ ରେ, ଗୋଟେ ସରଫେସ ଉପରେ ଏଭ୍ରି ପଏଣ୍ଟ ରେ ପୋଟେନସିଆଲ ଟା ସେମ୍ ରହିବ। ଆଉ ଇକ୍ୱିପୋଟେନସିଆଲ ସରଫେସ ମାନେ କଣ ନା ଯୋଉ ସରଫେସ ରେ ପୋଟେନସିଆଲ ଗୁଡାକ ସେମ୍ ରହିବ, ତାକୁ କଣ କୁହାହବ ଆମର? ଇକ୍ୱିପୋଟେନସିଆଲ ସରଫେସ। କିମ୍ବା ପ୍ରପର୍ଟିଜ ଅଫ ଇକ୍ୱିପୋଟେନସିଆଲ ସରଫେସ। ତ ଆମର ଫର୍ଷ୍ଟ ପ୍ରପର୍ଟିଜ କଣ ଅଛି ନା no work is done in moving a test charge from one point to another point on an equipotential surface। ମାନେ ଗୋଟିଏ ଚାର୍ଜ କୁ, ପଏଣ୍ଟ ଚାର୍ଜ କୁ ଆମେ ଯଦି ଗୋଟେ ପଏଣ୍ଟ ରୁ ଆଉ ଗୋଟେ ପଏଣ୍ଟ ରେ ନେଇକିନା ଯିବା, ତାର ୱାର୍କ ଡନ୍ ଟା କେତେ ଆସିବ? ଜିରୋ ଆସିବ। କୋଉ କେସ ରେ ନା ଇକ୍ୱିପୋଟେନସିଆଲ ସରଫେସ ରେ। ତାର ୱାର୍କ ଡନ୍ ର ଭ୍ୟାଲୁ କେତେ ଆସିବ ନା work done is equal to zero। ସେଟା ମୁଁ ପ୍ରୁଭ କରିକି ତମକୁ ଦେଖେଇବି। ତ ଗୋଟେ ଜିନିଷ ମନେ ରଖିଥ, ଏ କ୍ୱେଶ୍ଚିନ୍ ଟା ଡାଇରେକ୍ଟ ଆମର 1 ମାର୍କ କ୍ୱେଶ୍ଚିନ୍ ପଡେ, ହେଲା। ଏଟା 1 ମାର୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କେମିତି ପଡିବ କ୍ୱେଶ୍ଚିନ୍ ନା ମନେକର ଗୋଟେ ଚାର୍ଜ ଅଛି +5 କୁଲମ, ତାକୁ ମୁଁ ଏ ପଏଣ୍ଟ ରୁ ବି ପଏଣ୍ଟ ଯାଏ ଡିସପ୍ଲେସ କଲି ଗୋଟେ ଇକ୍ୱିପୋଟେନସିଆଲ ସରଫେସ ରେ, ତ ୱାର୍କ ଡନ୍ ଟା କେତେ ହବ? ଡାଇରେକ୍ଟ ଲେଖିବ ୱାର୍କ ଡନ୍ ଟା କେତେ? ଜିରୋ। ଇକ୍ୱିପୋଟେନସିଆଲ ସରଫେସ ଦେଇଛି ମାନେ ଡାଇରେକ୍ଟ ଆନ୍ସର କଣ ଲେଖିବ? Work done is equal to zero, ହେଲା। ତ ଦେଖ, ତାକୁ ଏକ୍ସପ୍ଲେନ କରିବା ପାଇଁ ମନେକର ମୁଁ ଗୋଟେ ଚାର୍ଜ ନେଲି, ପ୍ଲସ୍ କ୍ୟୁ ଗୋଟେ ମୋର ଚାର୍ଜ ଅଛି, ହେଲା। ତ ପ୍ଲସ୍ କ୍ୟୁ ପାଇଁ ମୋର ଇକ୍ୱିପୋଟେନସିଆଲ ସରଫେସ ଟା ଏମିତି ଗୋଟେ ତିଆରି ହେଲା। ମନେକର ମୁଁ ଦିଟା ପଏଣ୍ଟ ନେଇଛି, ମନେକର ଏ ଗୋଟେ ପଏଣ୍ଟ ଆଉ ଗୋଟେ ବି ଗୋଟେ ପଏଣ୍ଟ, ହେଲା। ମୋ ଟେଷ୍ଟ ଚାର୍ଜ ଟା ଗୋଟେ ଅଛି, କ୍ୟୁ not ଟା ଏ ପଏଣ୍ଟ ରେ ଅଛି। ମତେ ଏ ପଏଣ୍ଟ ରୁ ତାକୁ ବି ପଏଣ୍ଟ ଯାଏ ଆଣିବାର ଅଛି। ତ ଇଲେକ୍ଟ୍ରିକ ପୋଟେନସିଆଲ ଏ ପଏଣ୍ଟ ପାଇଁ କଣ ଲେଖିବି? ଭି ଏ। ସେମିତି ଇଲେକ୍ଟ୍ରିକ ପୋଟେନସିଆଲ ବି ପଏଣ୍ଟ ପାଇଁ କଣ ଲେଖିବି? ଭି ବି ହବ ନା ନାଇଁ?
ଆଉ ଦେଖ, ଇକ୍ୱିପୋଟେନ୍ସିଆଲ ସରଫେସ ଥିବା ଲାଗି କଣ ହବ ନା ଇଲେକ୍ଟ୍ରିକ ପୋଟେନ୍ସିଆଲ ଏ ପଏଣ୍ଟରେ ଯେତିକି ଥିବ ମୋର, ବି ପଏଣ୍ଟରେ ମଧ୍ୟ ସେତିକି ଇଲେକ୍ଟ୍ରିକ ପୋଟେନ୍ସିଆଲ ଥିବ। ଏବେ ଆମେ ଦେଖ, ପୋଟେନ୍ସିଆଲ ଡିଫରେନ୍ସ ଗୋଟେ ଫର୍ମୁଲା ଜାଣିଥିଲେ, final potential minus initial potential. ଏଟା ଇନିସିଆଲି ଥିଲା, ଏଟା final potential. Final potential minus initial potential is equal to କଣ? Work done from A to B by Q naught. ମନେ ପଡୁଥିବ ତମକୁ, ପୋଟେନ୍ସିଆଲ ଡିଫରେନ୍ସ ରେ ଆମେ ଫର୍ମୁଲାଟା ପଢିଥିଲେ। ତ ଦେଖ, ଏ କେସ ରେ କଣ ମୋର ଭି ଏ ଟା ଭି ବି ସାଙ୍ଗରେ ସମାନ। ତ ଭି ଏ ଜାଗାରେ ମୁଁ ଭି ବି ପୁଟ୍ କରିପାରିବି। ତ VB minus VB is equal to work done from A to B by Q naught. ତ VB minus VB କେତେ ମୋର ନା 0। 0 is equal to work done from A to B by Q naught ହବ ନା ନାଇଁ? ତ work done from A to B is equal to କଣ ଆସିବ? 0 into Q naught, which is equal to କେତେ ହେଇଗଲା ମୋର? 0। ତ ଗୋଟେ ଇକ୍ୱିପୋଟେନ୍ସିଆଲ ସରଫେସ ରେ ଗୋଟେ ଚାର୍ଜ କୁ ଗୋଟେ ପଏଣ୍ଟ ରୁ ଆଉ ଗୋଟେ ପଏଣ୍ଟ କୁ ମୁଭ କରିବା ପାଇଁ ମୋର ୱାର୍କ ଡନ୍ ଟା କଣ ହବ ନା 0। କିଛି ୱାର୍କ ଡନ୍ ହବ ନାହିଁ। ଏବେ ଦେଖ, ନେକ୍ସଟ ପଏଣ୍ଟ କଣ ଦେଇଛି ନା the electric field is perpendicular to the equipotential surface ହେଲା। ତ ଇଲେକ୍ଟ୍ରିକ ଫିଲ୍ଡ ଆଉ ଇଲେକ୍ଟ୍ରିକ ପୋଟେନ୍ସିଆଲ ଭିତରେ କେତେ ଆଙ୍ଗେଲ ରହିବ ମୋର ନା 90 ଡିଗ୍ରୀ ଆସିବ। ଦେଖ, ସେଟା କେମିତି ହଉଛି ପ୍ରୁଭ କରିକି ଦେଖିବା। ତ ମୋର ଇକ୍ୱିପୋଟେନ୍ସିଆଲ ସରଫେସ ରେ ୱାର୍କ ଡନ୍ ର ଭ୍ୟାଲୁଟା କେତେ ଥିଲା ନା 0। ହଁ ନା ନାଇଁ? ଟିକେ ଆଗରେ ଆମେ ପ୍ରୁଭ କଲେ ଫାର୍ଷ୍ଟ ଇୟରରେ। ତ ଏବେ ଦେଖ, ଇଲେକ୍ଟ୍ରିକ ଫିଲ୍ଡ ଆଉ ଇଲେକ୍ଟ୍ରିକ ପୋଟେନ୍ସିଆଲ ଭିତରେ ଗୋଟେ ଆମର ରିଲେସନ ଆସୁଥିଲା କଣ ନା E is equal to minus dV by dx or dr, ତମେ ଯାହା ଲେଖିପାରିଲ। और dV is equal to ମୁଁ କଣ ଲେଖିପାରିଥାନ୍ତି? E dot dx ହବ ନା ନାଇଁ? और dV is equal to କଣ ହେଇଯିବ ମୋର ଏଇଟା? E dx cos theta. dV ଟା ଆକ୍ଚୁଆଲି ମୋର କଣ ନା ଇଲେକ୍ଟ୍ରିକ ପୋଟେନ୍ସିଆଲ। ଇଲେକ୍ଟ୍ରିକ ପୋଟେନ୍ସିଆଲ ଯଦି dV ହେଲା ତ ତାର ଫର୍ମୁଲା କଣ ଆସିବ? dW by Q naught ମୁଁ ଲେଖିପାରିବି। ତ ଏଠି ଲେଖିଲି କଣ? dW by Q naught is equal to E dx cos theta. dW ର ଭ୍ୟାଲୁଟା କେତେ ମୋର ଅଛି ନା 0। ତ dW ଜାଗାରେ ମୁଁ କେତେ ପୁଟ୍ କରିବି? 0 is equal to E dx cos theta. और ୟାକୁ ଯଦି ଇଆଡେ ଆଣିଦେବି ସେଟା 0 ହେଇଯିବ ନା ନାଇଁ? ତ ମୋର theta, cos theta is equal to କେତେ ଆସିଲା? 0। Cos ର କେତେ ଭ୍ୟାଲୁ 0 ମୋର ନା cos theta is equal to cos ର 90 ଡିଗ୍ରୀ ଟା ମୋର କଣ 0। और cos cos cancel ହେଇଗଲେ theta ର ଭ୍ୟାଲୁ ମୋର କେତେ ଆସିବ? 90 ଡିଗ୍ରୀ। ତ ଦେଖ, ମୋର ଇଲେକ୍ଟ୍ରିକ ଫିଲ୍ଡ ଆଉ ଇକ୍ୱିପୋଟେନ୍ସିଆଲ ସରଫେସ ଭିତରେ ଯୋଉ ଏଙ୍ଗେଲ ଟା ସେଟା କେତେ ଆସିଲା ନା 90 ଡିଗ୍ରୀ। ତ theta is equal to 90 degree ଆସିଲା। और ମୁଁ କଣ କହିପାରିବି ନା electric field is perpendicular to the equipotential surface. ଆକୁ ନର୍ମାଲି ବି କହିହବ ହେଲା। ହେଲେ ଏଇଟା ମଧ୍ୟ ଆମର କେତେ ମାର୍କ କ୍ୱେଶ୍ଚିନ୍ ପଡେ ନା 1 ମାର୍କ କ୍ୱେଶ୍ଚିନ୍ ପଡେ। ଡାଇରେକ୍ଟ ଦେଇଥିବ question, what is the angle between electric field and potential surface? ତ କଣ ହବ ଆଙ୍ଗେଲ ଟା କେତେ ନା 90 ଡିଗ୍ରୀ। और କଣ ଆମେ କହିପାରିବା ନା electric field is perpendicular to the equipotential surface. ଏବେ ଆମର 3 ନମ୍ବର ପଏଣ୍ଟ କଣ ଅଛି ନା equipotential surface indicates region of strong or weak electric field. That is, they are closer in region of strong electric field and farther apart in weak electric field. Electric field ଆଉ potential gradient ଭିତରେ relation ଟା କଣ ନା E is equal to minus dV by dr or dV by dx ଆମେ ଲେଖିପାରିବା। ତ dx is equal to ମୁଁ କଣ ଲେଖିପାରିବି? Minus dV by E। ତ dx ଟା ମୋର E ସାଙ୍ଗରେ କେମିତି ପ୍ରୋପୋର୍ସନାଲ ନା ଇନଭର୍ସଲି ପ୍ରୋପୋର୍ସନାଲ। ତ ଇନଭର୍ସଲି ପ୍ରୋପୋର୍ସନାଲ ଅର୍ଥ କଣ ଏବେ ନା ଯଦି ଇଲେକ୍ଟ୍ରିକ ଫିଲ୍ଡ ଟା ବଢି ବଢି ଯିବ ମୋର ଡିଷ୍ଟାନ୍ସ ଟା କଣ ହବ? କମି କମି ଯିବ। ଯଦି ଇଲେକ୍ଟ୍ରିକ ଫିଲ୍ଡ ଟା କମି କମି ଯିବ ଡିଷ୍ଟାନ୍ସ ଟା କଣ ହବ? ବଢି ବଢି ଯିବ। ତ ସେଇ ହିସାବରେ ଦେଖ କଣ ହବ ନା equipotential surface indicates regions of strong or weak electric field ଦେଇଛି ଫାର୍ଷ୍ଟରେ। ଦେଖ, they are closer in region of strong electric field. ଯଦି ଇଲେକ୍ଟ୍ରିକ ଫିଲ୍ଡ ଟା ଅଧିକ ହବ, ଷ୍ଟ୍ରଙ୍ଗ ହବ, ତେଣୁ ପାଖାପାଖି ଥିବ। ମାତ୍ର ଯେତେବେଳେ ୱିକ୍ ଇଲେକ୍ଟ୍ରିକ ଫିଲ୍ଡ ଆସିବ, ଇଲେକ୍ଟ୍ରିକ ଫିଲ୍ଡ ଯଦି କମି କମି ଯିବ, ମୋର ଇକ୍ୱିପୋଟେନ୍ସିଆଲ ସରଫେସ ଟା କଣ ହବ ନା ଦୂରକୁ ଦୂରକୁ ପଳେଇବ। ଏଇଟା କାହିଁକି ହେଲା ନା ଏଇଟା ଇନଭର୍ସଲି ପ୍ରୋପୋର୍ସନାଲ। ଇ ର ଭ୍ୟାଲ୍ୟୁ ବଢିଲେ dx ର ଭ୍ୟାଲ୍ୟୁ କମିବ କି ଇ ର ଭ୍ୟାଲ୍ୟୁ କମିଲେ dx ର ଭ୍ୟାଲ୍ୟୁ ଟା ବଢିବ। ଏଇଟା ବି ଗୋଟେ 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଣ ନା ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ ଫିଲ୍ଡ ରେ ଇକ୍ୱିପୋଟେନ୍ସିଆଲ ସରଫେସ ଟା ପାଖାପାଖି ହେଇକିନା ଥିବେ ଆଉ ୱିକ୍ ଇଲେକ୍ଟ୍ରିକ ଫିଲ୍ଡ ରେ ଇକ୍ୱିପୋଟେନ୍ସିଆଲ ସରଫେସ ଟା କଣ ହେଇଥିବେ? ଦୂରକୁ ଥିବେ। ନେକ୍ସଟ ଦେଖ, 4 ନମ୍ବର ଆମର ପ୍ରପର୍ଟିଜ କଣ ଅଛି ନା two equipotential surface cannot intersect each other. ତମେ ଯଦି ଟିକେ ମନେ ପକେଇବ, ଆମେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ରେ ବି ସେମ୍ ପଏଣ୍ଟ ଗୋଟେ ପଢିଥିଲେ ନା two electric lines of force never intersect each other. ତ ଏଠି ମଧ୍ୟ ସେମ୍ ଜିନିଷ, ଦୁଇଟା ଇକ୍ୱିପୋଟେନ୍ସିଆଲ ସରଫେସ କେବେ ବି ଇଣ୍ଟରସେକ୍ଟ କରିବେନି। କଣ ପାଇଁ କରିବେନି ନା ଯଦି ଦୁଇଟା ଇକ୍ୱିପୋଟେନ୍ସିଆଲ ସରଫେସ ଇଣ୍ଟରସେକ୍ଟ କଲେ ତ ସେମ୍ ପଏଣ୍ଟ ରେ କଣ ହବ ଆମର? ସେମ୍ ପଏଣ୍ଟ ପାଇଁ ଦୁଇଟା ଇଲେକ୍ଟ୍ରିକ ପୋଟେନସିଆଲ ର ଭ୍ୟାଲୁ ଆସିବ। ମନେକର ଗୋଟେ ପଏଣ୍ଟ ପାଇଁ VA, same point ପାଇଁ ଏକା VB ଆସିବ, ଯୋଉଟା କି କେବେ ବି ପସିବଲ ନାହିଁ। ତାକୁ ଏକ୍ସପ୍ଲେନ କରି କେମିତି ଲେଖିବ ନା, two equipotential surface cannot intersect each other because if they intersect, then there would be two values of electric potential due to a point charge, which is not possible. ହେଲା, ଦେଖ କଣ ନା ଦୁଇଟା ଇକ୍ୱିପୋଟେନସିଆଲ ସରଫେସ ଇଣ୍ଟରସେକ୍ଟ କରିବେନି। କଣ ପାଇଁ ନା ଯଦି ଇଣ୍ଟରସେକ୍ଟ କରିବେ, ଗୋଟିଏ ପଏଣ୍ଟରେ କେତେଟା ଭ୍ୟାଲୁ ଆସିବ ଇଲେକ୍ଟ୍ରିକ ପୋଟେନସିଆଲ ର? ଦୁଇଟା ଭ୍ୟାଲୁ, ଯୋଉଟା କି କେବେ ବି ପସିବଲ ନାହିଁ ଗୋଟେ ପଏଣ୍ଟ ଚାର୍ଜ ପାଇଁ।